ହାଏ ଫ୍ରେଣ୍ଡସ୍, ମୁଁ ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା ବ୍ଲଗିଂ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ବଡ଼ି ପ୍ରସ୍ତୁତ କରିକି ଦେଖେଇବି ଓ ବଡ଼ି ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଦରକାର ତାହା ମଧ୍ୟ ଦେଖେଇବି। କିନ୍ତୁ ଗୋଟିଏ କଥା ମନେ ରଖିବା ଦରକାର ଯେ ବାରିପଦାର ମୁଢ଼ି ଓ କଟକର ବଡ଼ି ବହୁତ ଫେମସ୍। କଟକ ସାଇଡ଼ରେ ଏତେ ବଡ଼ି ପ୍ରସ୍ତୁତ କରାଯାଏ ଯେ ବହୁତ ବଡ଼ି ତିଆରି କରାଯାଏ। ଘରେ ଘରେ, ପ୍ରତ୍ୟେକ ଘରେ ସମସ୍ତେ ପ୍ରାୟ ବଡ଼ି ତିଆରି କରନ୍ତି। ଯେଉଁମାନେ ବ୍ୟବସାୟ ଇତ୍ୟାଦିରେ ତିଆରି କରନ୍ତି, ସେମାନେ ତ ବହୁତ ମାନେ ବସ୍ତା ବସ୍ତା ବିରିରେ ବଡ଼ି ତିଆରି କରନ୍ତି। କିନ୍ତୁ ଘରେ ବର୍ଷେ 6 ମାସ ପାଇଁକି ବଡ଼ି ଖାଇବା ପାଇଁକି ରଖିବା ପାଇଁ ପ୍ରାୟ ପ୍ରତ୍ୟେକ ଘରେ 4-5 କେଜି ବଡ଼ି, ବିରିରେ ବଡ଼ି ତିଆରି କରାଯାଏ ବର୍ଷକୁ। ଆଉ ତାହା ମଧ୍ୟ ସ୍ପେଶିଆଲ ବଡ଼ି, ଖାଇବାକୁ ଟେଷ୍ଟ ଲାଗିବ, ଯାହା ତରକାରୀ, ଶାଗ କିମ୍ବା ଭଜା, ଯେଉଁ ବଡ଼ି ଚୁରା କରିକି ଖାଇଲେ ମଧ୍ୟ ପଖାଳରେ ଭଲ ଲାଗିବ। ତାହା ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ବଡ଼ି ପ୍ରସ୍ତୁତ କରିବା ପାଇଁକି ପ୍ରଥମେ ଦରକାର ବିରି। ବିରି ମୁଁ କାଲି ରାତିଠାରୁ ଭିଜେଇକି ରଖିକି ଏବେ ମର୍ଣ୍ଣିଂରୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବିରି ସହିତ ଇଏ କ'ଣ ପୁରା ପ୍ଲେନ୍ ବିରି, ମାନେ ପୁରା ଗ୍ରାଇଣ୍ଡିଙ୍ଗ ହେଇକି ସେ ପୁରା ଯେଉଁ ତା'ର ଚୋପା ଛାଡ଼ି ଯାଇଛି। ସେଥିପାଇଁ କି ଏଥିରେ ଚାଉଳ କିଛି, ଅରୁଆ ଚାଉଳ କିଛି ମିଶାଇବା ଦରକାର, ନହେଲେ ସେ ବଡ଼ି ପୁରା ଟାଇଟ୍ ହେଇଯିବ, ଶୁଖିଗଲା ପରେ ପୁରା ହାର୍ଡ଼ ହେଇଯିବ, ମାନେ ହାଲକା ବଡ଼ି ହେବନି। ସେଥିପାଇଁ କି ବିରି ସହିତ ଅଳ୍ପ କିଛି, 1 କେଜି ବିରିରେ 250 ଗ୍ରାମ ଖଣ୍ଡେ ଅରୁଆ ଚାଉଳ ପକାଇବା ଦରକାର। ତା ସହିତ ଲଙ୍କା ବି ଦେବା ଦରକାର, କାହିଁକିନା ଯେଉଁ ବଡ଼ିରେ ଲଙ୍କା କିଛି ଦେଲେ ଟେଷ୍ଟି ଲାଗିବା ସହିତ ଶୁଖେଇବା ସମୟରେ ଯେଉଁ ଆମର ମାଙ୍କଡ଼ ଇତ୍ୟାଦି ଯେଉଁ ପଶୁପକ୍ଷୀ ଖାଇଦିଅନ୍ତି, ସେଇଟାର ବି ଭୟ ନଥାଏ। କାହିଁକିନା ସେ ଯେଉଁ ମାଙ୍କଡ଼ ଥରେ ଦୁଇଥର ଯଦି ଆସି ଖାଇବ, ଗୋଟେ ଦୁଇଟା ବଡ଼ି ଖାଇବ, ତାକୁ ରାଗ ଲାଗିବ, ସେ ଛାଡ଼ିକି ପଳେଇବ। ମୁଁ ଏମିତି ବହୁତ ଥର ଟ୍ରାଏ କରିଛି। ଖାଲି ବଡ଼ି ଶୁଖେଇଲେ ମାଙ୍କଡ଼ ଆସିକି ଖାଇଦିଏ, କିନ୍ତୁ ଲଙ୍କା ମିଶା ବଡ଼ିରେ କେବେ ହେଲେ ଖାଇପାରିବନି। ତ ରାଶି ଦେଇପାରିବେ। ସାଧା ବଡ଼ି ଯେଉଁ ତରକାରୀରେ ପକାଯାଏ ଯେଉଁ ବଡ଼ି, ସେଇଟା ଖାଲି କରିବେ, କିନ୍ତୁ ଯେଉଁଟା ଭାଜିକି ଗୁଣ୍ଡ କରିକି ଖିଆଯାଏ, ସେଇଥିରେ ରାଶି ମିଶାଇବେ। ଆଗରୁ କାଲିଠାରୁ ସବୁ ଏ ଯେଉଁ କୁଲା ଆଉ ଗୋଟେ ପ୍ଲେଟ୍ ଏସବୁ ଧୋଇକି ରଖିଛି। ଧୋଇକି ସେଥିରେ ସବୁ ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ରାତିରୁ ଭିଜେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ସକାଳେ ସବୁ ତା'ର ଗାର୍ନିସିଂ କରିକି ରଖିଛି, ଯାହାଦ୍ୱାରା କି ବଡ଼ିଟା ଭଲରେ ଉଠିବ। ଖରାରେ ଶୁଖେଇଲା ମାନେ ଭଲରେ ଉଠିବ, ବଡ଼ିଟା ବହୁତ ସୁନ୍ଦର ବି ଦେଖାଯିବ, ବହୁତ ସୁନ୍ଦର ଲାଗିବ। ବଡ଼ିଟା ଶୁଖିଗଲା ପରେ ଭଲ ଦେଖାଯିବ। ତା ସହିତ ବି ପାଣି ପାତ୍ର ଅଛି, ଦେଖିନିଅନ୍ତୁ ଭଲରେ। ଦେଖନ୍ତୁ, ଏବେ ବିରି ବଟର ଅଛି, ଭଲରେ ଟିକେ ଦେଖିଦିଅନ୍ତୁ। ବିରି ବଟରରେ ମୁଁ ଅଳ୍ପ କିଛି ରାଶି ନେବି, ଟିକେ ଅଳ୍ପ ଜାଗାରେ ଖାଲି ସେତିକି ରାଶି ପାଇଁ ଯେତିକି ଦରକାର ସେତିକି ଅଳ୍ପ କିଛି ଗୋଳେଇବି। କିନ୍ତୁ ସବୁବେଳେ ମନେ ରଖିବେ, ଆପଣମାନେ ଯେତିକି ଖାଇବେ, ଖାଇପାରିବେ, 2-3 ମାସରେ, 4 ମାସ ଭିତରେ ଯେତିକି ଫିନିଶ୍ କରିପାରିବେ ସେତିକି ବଡ଼ି ହିଁ କରନ୍ତୁ। ନହେଲେ ଯେଉଁ ରାଶି ଦେଇକି କରାଯାଉଥିବା ବଡ଼ି ଖରାପ ହେଇଯାଏ, ପୋକ ଲାଗିଯିବ। ତ ରାଶିଟା ବହୁତ ମାନେ ମିଠା ହେଇଥିବାରୁ ପୋକ ଧରିଦେବ ସାଙ୍ଗେ ସାଙ୍ଗେ। ଏଇଟା ହେଉଛି କୁଲା। କୁଲାରେ ଏବେ ମୁଁ ଗୋଟେ ଗୋଟେ ବଡ଼ି ତିଆରି କରିବି। ପାଣି ଟିକେ ରଖିଥିବେ, ହାତରେ ଲଗେଇକି ତିଆରି କରିବେ। ଆପଣମାନଙ୍କୁ କେମିତି ବଡ଼ି ତିଆରି କରା ଜଣାଥିବ ମୁଁ ଜାଣିନି, କିନ୍ତୁ ମୁଁ ଏଇଭଳି ଭାବରେ ବଡ଼ି ପ୍ରସ୍ତୁତ କରେ। ବହୁତ ଟେଷ୍ଟି, ଖାଇବାକୁ ସମସ୍ତେ ବି ଆଗ୍ରହ କରିବେ। ପ୍ରତ୍ୟେକ ଘରର ଲୋକ, ଯେତେ ସାଧାରଣ ପରିବାର ହେଉ କିମ୍ବା ଧନୀ ଘର, ଯେକୌଣସି ପରିବାରର ଲୋକ ହୁଅନ୍ତୁ, ବଡ଼ି ଖାଇବା ପାଇଁ ସମସ୍ତଙ୍କର ଆଗ୍ରହ। ଆପଣ ଯେମିତି ବି ଲାଇନିଂ କରିକି ବଡ଼ି ତିଆରି କରିବେ, ଏ ଯେଉଁ କୁଲାରେ ଯେଉଁ ପିଠଉ ଦିଆଯାଏ, ଯେଉଁ ଚାଉଳ ଚୁନାର ପିଠଉ, ସେଥିରେ ବଡ଼ି ଶୀଘ୍ର ଉଠେ ଓ ଶୀଘ୍ର ଶୁଖେ ବି, ଦେଖିବା ପାଇଁକି ବି ବହୁତ ସୁନ୍ଦର ଲାଗେ। ଆଶା କରୁଛି ସମସ୍ତେ ଏ ଭିଡ଼ିଓଟି ନିଶ୍ଚିନ୍ତ ଦେଖନ୍ତୁ, କାହିଁକିନା ଏଇଭଳି ବଡ଼ି ତିଆରି କରିବା ପୁରା ରେୟାର। ଯେଉଁ କିଣା ଯାଉଥିବା ବିରିରେ ମନେ ରଖନ୍ତୁ ନିଶ୍ଚୟ ଯେଉଁ ଚାଉଳ କିଛି ପକାଇବେ, ଅରୁଆ ଚାଉଳ ନ ପକାଇଲେ ସେ ବଡ଼ି ପୁରା ଭାରି ହେଇଯିବ ବା ନିଦା ବଡ଼ି ହେଇଯିବ, ହାଲକା ହେବନି। ଯେଉଁମାନେ ଆଜିର ମୋ ଭିଡ଼ିଓଟି ଦେଖୁଛନ୍ତି, ସେମାନଙ୍କୁ ଯଦି ଭଲ ଲାଗେ ତାହେଲେ ଅଧିକରୁ ଅଧିକ ସଂଖ୍ୟକ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ, ଗୋଟେ ନୂଆ ଜିନିଷ କିଛି ଶିଖନ୍ତୁ। ଅବଶ୍ୟ ଆପଣମାନେ ମୋ ଠାରୁ ଆହୁରି ଭଲ ବଡ଼ି ତିଆରି କରିବା ଶିଖିଥିବେ, କିନ୍ତୁ ମୁଁ ଯେତିକି ଯାହା ଶିଖିଛି ତାହା ଭଲ କରିବାକୁ ଚେଷ୍ଟା କରୁଛି। ଘରେ ରୋଷେଇ ଅଧା ହେଇଛି, ଭାତଟା ହେଇଯାଇଛି, ଏବେ ପିତା ଶାଗ ଆସିକି ଥୁଆ ରଖାହେଇଛି। ଶନିବାର ଯୋଗୁଁ ସଟରଡେରେ ମାନେ କାମ ଟିକେ ହାଲକା, ଘରେ କେହି ନଥାନ୍ତି, ମୋତେ ଟିକେ କାମ କରିବାକୁ ବହୁତ ସୁବିଧା ହୁଏ। ସେଥିପାଇଁ କି ଶନିବାରଟା ମୁଁ ଚୁଜ୍ କଲି ଯେ ଶନିବାର ହିଁ ବଡ଼ି ତିଆରି କଲେ ମର୍ଣ୍ଣିଂ ଆୱାରରେ ମୋତେ ଆଉ ଡିଷ୍ଟର୍ବାନ୍ସ କେହି କରିବାକୁ ନଥିବେ। ବଡ଼ି ବି ତିଆରି କଲାବେଳେ ଟିକେ ଛାଡ଼ି ଛାଡ଼ିକି ତିଆରି କଲେ ଖରାର ଧୂପ ଟିକେ ବାଜିବ, ବଡ଼ିଟା ଶୀଘ୍ର ହିଁ ଶୁଖିଯିବ। ଟ୍ରାଏ କରିବା ଦିନେ ଦୁଇ ଦିନ ଭିତରେ ଆମର ବଡ଼ି, ଗୋଟେ ଦୁଇ ଦିନ ଭିତରେ ଏମିତି ବଡ଼ି ଆମର ଶୁଖିଯିବ। ବହୁତ ଜଣ ଅଛନ୍ତି ବହୁତ ବଡ଼ି ତିଆରି କରନ୍ତି, ପୁରା ଯେଉଁ ଗୋଟେ ଗୋଟେ ବେଡ଼୍ରେ ସବୁ ଓଦା କନା ପକେଇକି, କପଡ଼ା ପକେଇକି ସେଇଥିରେ ଫୁଲ୍ ବେଡ଼୍ ବଡ଼ି ତିଆରି କରନ୍ତି। ଯାହାର ଆବଶ୍ୟକତା ଅନୁଯାୟୀ ଯେତିକି, ମୋର ଏତିକି ଆବଶ୍ୟକ। ମୁଁ ପୁଣି ଆହୁରି ବଡ଼ି ତିଆରି କରିବି ମେ ମାସରେ। ଏବେ ଖରାଦିନ ଯେତିକି ସମୟ ଏତିକି ବଡ଼ିରେ ହେଇଯିବ। ଆଉ ଦରକାର ହେଲେ ବି ତିଆରି କରିପାରିବି, କାହିଁକିନା ଖରାଦିନେ ଖରା ତ ସବୁବେଳେ ରହିବ, ଏବେ 3-4 ମାସ ରହିବ। ତେଣୁ ଏତେ ଗୁଡ଼ିଏ ବଡ଼ି ସାଙ୍ଗେ ସାଙ୍ଗେ ତିଆରି କରିକି ତାକୁ ପୁଣି ବର୍ଷକ ପାଇଁ ରଖିବା ଠିକ୍ ନୁହେଁ।
କୁଲାରେ ଏବେ ଏତିକି ଥାଉ, ଆପଣମାନଙ୍କୁ ଦେଖାଉଛି ପ୍ଲେଟ୍। ଯଦି ଜାଗା ବି ନଥିବ, ଆପଣମାନେ ଏଇଭଳି ପ୍ଲେଟ୍ରେ ମଧ୍ୟ ସବୁ ଯେଉଁ ଚାଉଳ ଗୁଣ୍ଡ ଦେଇକି, ଚାଉଳର ଯେଉଁ ବଟର୍ ଦେଇକି ସେଇଟା କରିପାରିବେ। ମୁଁ କାଲି ରାତିଠାରୁ ଦେଇ ଦେଇଥିଲି, ତାହା ବି ଶୁଖି ଯାଇଛି। ସେଥିରେ ମଧ୍ୟ ବଡ଼ି ତିଆରି କରିପାରିବେ। ତା ମଧ୍ୟ ଉଠିଯିବ ବି ଶୀଘ୍ର, ବଡ଼ିଟା ଶୀଘ୍ର ଶୁଖିଯିବ। ଦେଖନ୍ତୁ, ଆଉ ମଧ୍ୟ କିଛି ରାଶି ଦେଇଦେବା। ଏତିକି ସବୁ ରାଶି ଦେଇଦେବି। ରାଶି ଦେଇଦେଲା ପରେ ଟିକେ ଫେଣ୍ଟି ଦେବି। ମଝିରେ ମଝିରେ ଅଳ୍ପ ଟିକେ ପାଣି ଦେଉଥିବେ। ଯେଉଁ ରାଶି ମିଶିଲା ସେ ପାଣି ଟାଣିବ ତ, ପାଣି ଟାଣିବା ଦ୍ୱାରା ବଡ଼ିଟା ପୁରା ଟାଇଟ୍ ହେଇଯିବ, ପୁରା ଟାଣ ବଡ଼ି ହେଇଯିବ। ଯେମିତି ହାଲକା ବଡ଼ି ତିଆରି କରିବା ସେଥିପାଇଁ ଚେଷ୍ଟା କରିବେ। ଏ ବେଟରଟାକୁ ମଧ୍ୟ ଭଲ ଭାବରେ ଟିକେ ଫେଣ୍ଟିବା ଦରକାର। ମୁଁ ତିଆରି କରୁଥିବା ବଡ଼ି ସାହି ପଡ଼ିଶାଙ୍କୁ ସମସ୍ତଙ୍କୁ ପସନ୍ଦ। ସେମାନେ ଏଇଭଳି ଭାବରେ ତିଆରି କରନ୍ତି କିମ୍ବା କେଉଁ ଭଳି ଭାବରେ ତିଆରି କରନ୍ତି ମୁଁ ଜାଣିନି, କିନ୍ତୁ ସେମାନେ ଦେଖନ୍ତି ବଡ଼ି ତିଆରି କଲାବେଳେ ଯେଉଁ ଶୁଖାଶୁଖି କରେ ଦେଖନ୍ତି, ବହୁତ ଖୁସି ହୁଅନ୍ତି ଯେ ଆସୁଛି ଏମିତି ବଡ଼ିଟା ତିଆରି କରି ଆସୁଛି। କଟକ ସାଇଡ଼ରେ ମାନେ ସବୁ ଲୋକଙ୍କର ଜମି ବହୁତ ଥିବାରୁ ସେମାନେ କ'ଣ କରନ୍ତି, ପ୍ରତ୍ୟେକ ଘରେ ଘରେ ବିରି ମିଳେ, ତେଣୁ ସମସ୍ତେ ଖୁସିରେ ବଡ଼ି ତିଆରି କରନ୍ତି। ସେ ଆବଶ୍ୟକ ଥାଉ କି ନଥାଉ, ଲୋକ ଖାଆନ୍ତୁ କି ନ ଖାଆନ୍ତୁ, ଖାଇବେ ତ ନିଶ୍ଚିନ୍ତ, କିନ୍ତୁ ତିଆରି କରିବେ। ଖରାଦିନେ କେହି ନ ବସିକି ସମସ୍ତେ ବଡ଼ି ତିଆରି କରିବାରେ ଲାଗିଥିବେ। ବଡ଼ିର ସାଇଜ୍ ଟିକେ ସବୁବେଳେ ଛୋଟ ରଖିବାକୁ ଚେଷ୍ଟା କରିବେ। ଛୋଟ ରଖିଲେ ବଡ଼ିଟା ମାନେ ଶୀଘ୍ର ଶୁଖିବାର ଚାନ୍ସ ଥାଏ। ବେଳେବେଳେ ଖରାଦିନେ ଅଚାନକ ବର୍ଷା ଯେଉଁ ହେଇଯାଏ, ସେସବୁ ବର୍ଷା ହେଇଗଲେ ଆଉ ଖରା ହୁଏନି, ଭଲରେ ବଡ଼ି ଶୁଖି ନ ପାରିଲେ କଳା ପଡ଼ିଯିବ। କଳା ପଡ଼ିଗଲେ ବଡ଼ି ଅସୁନ୍ଦର ହେଇଯିବ ଆଉ ଖାଇବାକୁ ବି ପସନ୍ଦ ଲାଗିବନି।
ଗ୍ରାଇଣ୍ଡିଙ୍ଗ ସମୟରେ କିଛି ଲଙ୍କା ଦେଇଦେବେ। ପ୍ରାୟ 1 କେଜି ବଡ଼ିରେ 25 ଗ୍ରାମ ଖଣ୍ଡେ ଲଙ୍କା ଦେଇଦେଲେ ହେଇଯିବ। ତାହା ସ୍ୱାଦିଷ୍ଟ ଲାଗେ ଓ ଯେଉଁ ପଶୁପକ୍ଷୀଙ୍କର ଖାଇଦେବାର ଭୟରୁ ମଧ୍ୟ ରକ୍ଷା ପାଏ ବଡ଼ିଟା, ଆଉ ସେଭ୍ ରହିବ, ବଡ଼ି ନଷ୍ଟ ହେବନି କିମ୍ବା କାଉ କି କିମ୍ବା ମାଙ୍କଡ଼ ଏସବୁ ପଶୁପକ୍ଷୀ ଆଉ ବଡ଼ିକୁ ନଷ୍ଟ କରିପାରିବେନି। ଏତେ କଷ୍ଟରେ ଯେତେବେଳେ ଗୋଟେ ଜିନିଷ ତିଆରି କରିଛେ, ତାକୁ ସେଭ୍ରେ ରଖିବା ନା। ସେମିତି ତ ମାନେ ନାହିଁ ସବୁବେଳେ ଜଗିପାରିବା। ଛାତ ଉପରେ ଶୁଖେଇଲେ ବି ମାଙ୍କଡ଼ର ଭୟ ଅଧିକ ଥାଏ। ମାଙ୍କଡ଼, କାଉ ମଧ୍ୟ ଖୁମ୍ପି ଦିଅନ୍ତି, ସେଇ ସବୁର ଭୟ ନଥାଏ। ତେଣୁ ବଡ଼ିରେ ସେଥିପାଇଁ କିଛି କିଛି ଲଙ୍କା ଦିଆଯାଏ। ବହୁତ ଥର ଟ୍ରାଏ କରିଛି, ଖାଲି ବଡ଼ି କଲେ ସେ ମାଙ୍କଡ଼ ମାନେ ଅଚାନକ କେତେବେଳେ କେତେବେଳେ ଆସିଲେ ସେମାନେ ସବୁ ଖାଇଦିଅନ୍ତି। ଏତେ ପରିଶ୍ରମ କରି କରିଥିବ, ମାଙ୍କଡ଼ ଖାଇଦେବ। କିନ୍ତୁ ଯେଉଁ ବଡ଼ିରେ ଲଙ୍କା ଦିଆଯାଏ, ସେ ଯଦି ଆମେ ଖରାରେ ବଡ଼ି ଶୁଖେଇକି ଛାତ ଉପରେ ଶୋଇପଡ଼ିଥିବୁ, ତାହେଲେ ମାଙ୍କଡ଼ ଆସି ଗୋଟେ ଦୁଇଟା ଖାଇକି ତାର ସେ ରାଗ ଲାଗିଲେ ପଳେଇବ, ପଳାଏ ଡେଇଁକି। ମୁଁ ବହୁତ ଅତରରେ ବଡ଼ି ତିଆରି କରୁଛି। ବଡ଼ିର ସାଇଜ୍, ସେପ୍ କିଛି ଠିକ୍ ନାହିଁ। ଖରା ହେଇଗଲାଣି, ସକାଳୁ ବହୁତ କାମ କରିବାକୁ ପଡ଼ିଲା। ସବୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଫେଣ୍ଟା ଫେଣ୍ଟି କଲା ବେଳକୁ ମୋତେ ଟିକେ ଡେରି ହେଇଗଲା। ଅଲଗା କାମ କିଛି କରାହେଇପାରିନି। ଲୁଗା ବି ଶୁଖିନି, ଓଦା ଲୁଗା ସବୁ ସେମିତି ଖସିଛି ବକେଟରେ। ଏବେ ଦେଖନ୍ତୁ, ବଡ଼ି ସବୁ ତିଆରି ହେଇଯାଇଛି। ଗୋଟେ କୁଲାରେ ଫୁଲ୍ ହେଇଗଲା, ଗୋଟେ ପ୍ଲେଟ୍ରେ ମଧ୍ୟ ଫୁଲ୍ ହେଇଗଲା। ଏବେ ଆଉ କିଛି ବ୍ୟାଟର୍ ରହିଗଲା, ତାକୁ ବଡ଼ି ବିରି, ସରି, ବରା ତରକାରୀ କରିକି ଦେଖେଇବି। ତା ସହିତ ବଡ଼ି କଲାବେଳେ ମାନେ ବହୁତ ଲାଭ। କିଛି ବାଟର ରହିଗଲେ ତାକୁ ବରା କରିକି ବି ଆପଣମାନେ ଖାଇପାରିବେ। ଅରୁଆ ଚାଉଳ କିଛି ଭିଜେଇକି ସେଥିରେ ମଧ୍ୟ ଯେଉଁ ବଡ଼ିର ବାଟର କିଛି ମିଶାଇକି ପିଠା ମଧ୍ୟ ତିଆରି କରିପାରିବେ। ତେଣୁ ବହୁତ କାମ ହାଲକା ହେଇଯାଏ ବଡ଼ି ତିଆରି କରିବା ସମୟରେ ଓ ସ୍ୱାଦିଷ୍ଟ ଖାଦ୍ୟ ମଧ୍ୟ ବନେଇବା ପାଇଁ ସହଜ ହେଇଥାଏ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବଡ଼ି ହେଇଛି। ଏଇଟା ଶୁଖିଗଲେ ଖାଇଲେ ବହୁତ ଭଲ ଲାଗିବ, ତାହା ମୁଁ ଦେଖେଇବି। ଏବେ ବଡ଼ିକୁ ସବୁ ନେଇ ଖରାରେ ଶୁଖାଇବା। ଏଠି ମଧ୍ୟ ପିତା ଶାଗ କିଛି ଜଣେ ବିକ୍ରିବାଲା ଆଣିକି ଘରେ ଦେଇକି ଯାଇଛନ୍ତି। ସେ ପିତା ଶାଗ ମଧ୍ୟ ରୋଷେଇ କରିବୁ। ତାକୁ ମୁଁ ସବୁ ବଛା ବଛି କଟାକଟି କରିକି ତରକାରୀ କରିବୁ, ବହୁତ ସରି, ଶାଗ ଭାଜିବୁ। ଏବେ ବହୁତ କାମ ବାକି ଅଛି। ଚାଲନ୍ତୁ, ଏବେ ବଡ଼ିକୁ ସବୁ ଖରାରେ ନେଇକି ଶୁଖେଇଦେବା ସେଫ୍ ଜାଗାରେ। ଏବେ ବଡ଼ି ତିଆରି ସରିଗଲା। ବଡ଼ି ଶୁଖେଇ ଦେବା ପରେ ଏବେ ବରାର ତରକାରୀ ବନେଇବି। ଯାଉଛି ଟିକେ ପାଣି ଆଣିକି ଆସେ। ଗ୍ୟାସରେ ଯେକୌଣସି ଛଣାଛଣି ଜିନିଷ କରିବା ସମୟରେ ଏଇଭଳି ଆଲୁମିନିୟମ କଢ଼େଇ ବସାନ୍ତୁ, କାହିଁକିନା ଗ୍ୟାସର ଫ୍ଲେମ୍ ବହୁତ ଲୋ। ତେଣୁ ଚଟାପଟ ମାନେ ଶୀଘ୍ର କିଛି ଛଣାଛଣି କରିବା ପାଇଁ ହେଲେ ଏଇଭଳି କଢ଼େଇ ବସାନ୍ତୁ। ମୋଟା କଢ଼େଇ ବି ନେଇପାରିବେ। ଏବେ ମୁଁ ନେଲି ସନଫ୍ଲାୱାର ରିଫାଇନ୍ ଅଏଲ୍।
ସନଫ୍ଲାୱାର ରିଫାଇନ୍ ଅଏଲ୍ ଦେଇଦେଲି। ମସଲା ପାଇଁକି ନେଇଛି ଅଦା, ରସୁଣ, ପିଆଜ, ଟମାଟୋ, କଞ୍ଚା ଲଙ୍କା। କଞ୍ଚା ଲଙ୍କା ସବୁବେଳେ ଗ୍ରାଇଣ୍ଡିଙ୍ଗ କରିବା ସମୟରେ ମାନେ ଲାଷ୍ଟରେ ଦେବେ। କେବଳ ଗୋଟେ ରାଉଣ୍ଡ ଗ୍ରାଇଣ୍ଡର, ଗୋଟେ ରାଉଣ୍ଡ ଗ୍ରାଇଣ୍ଡିଙ୍ଗ କରିକି ବନ୍ଦ କରିଦେବେ। ଟିକେ ମାନେ ଦରଦର ଖଣ୍ଡ କଞ୍ଚା ଲଙ୍କା ରହିଲେ ସେ ତରକାରୀଟା ବହୁତ ଭଲ ଲାଗେ। ଏଥିରେ ମଧ୍ୟ ସୋରିଷ କିଛି ଦେଇଦେବା। ଏଥିରେ ଜିରା ଓ ସୋରିଷ ସବୁ ମିଶିକି ରହିଛି, ସେଇଥିରେ ମଧ୍ୟ କିଛି ଦେଇଦେବା। ସୋରିଷ ଆଉ ଜିରାର ମିଶ୍ରଣ ଦେଲେ ତରକାରୀଟା ବହୁତ ମାନେ ଭଲ ଲାଗେ ଖାଇବା ପାଇଁ ବି, ବହୁତ ସ୍ୱାଦିଷ୍ଟ। ଏବେ କଡ଼େଇକୁ ଛାଡ଼ି ଦେଇଛି ଗରମ ହେବା ପାଇଁକି। ଛୋଟ ଛୋଟ ପିସ୍ ଆଳୁ ମଧ୍ୟ କାଟିକି ରଖିଥିବା ଆଳୁ। ଇଏ ସେ ବିରିର ବଟର ରହିଛି। ତାକୁ ଟିକେ ଭଲ ଭାବରେ ଫେଣ୍ଟି ଦେବା। ଲୁଣ ମଧ୍ୟ ପକାଇବା। ଲଙ୍କା, ଶୁଖିଲା ଲଙ୍କା ତ ଗ୍ରାଇଣ୍ଡିଙ୍ଗ କରାହେଇକି ସେଥିରେ ମିକ୍ସ କରାହେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତରକାରୀ ପାଇଁ ବନାଯାଉଥିବା ଘର ତିଆରି ବରା ପୁରା ଛୋଟ ସାଇଜ୍ କରନ୍ତୁ, ଏକଦମ ଛୋଟ, ଏଇଭଳି ଛୋଟ ସାଇଜ୍ ସବୁ ପୁରା ଏକଦମ ଛୋଟ ବଡ଼ି ସାଇଜ୍ର କଲେ ଆହୁରି ଟେଷ୍ଟ। ଏ ଘର ତିଆରି ବରାର ତରକାରୀ କେବଳ ବଡ଼ି ପକାଇବା ସମୟରେ ହିଁ, ବଡ଼ି ତିଆରି କରିବା ସମୟରେ ହିଁ ଖାଇବାକୁ ମିଳିଥାଏ। ଅଲଗା ସମୟରେ କରିବାକୁ ଏତେ ଇଚ୍ଛା ହୁଏନି, କିନ୍ତୁ ଘରେ ବଡ଼ି ତିଆରି ହେଉଛି, କିଛି ରଖିଦେବା, ବେଟର ରଖିକି ତାକୁ ବରା ତିଆରି କରି ତରକାରୀ କଲେ ଆହୁରି ଭଲ ଲାଗେ। ଏବେ ଦେଖନ୍ତୁ, ତରକାରୀ ହେଇକି ଉବୁଲିକି ଫୁଟିଲାଣି, ବରା ପକାଇଦେବା। ଫ୍ରିଜଟା ଓପନ୍ ଅଛି, ତେଣୁ ସାଉଣ୍ଡ ହେଉଛି। ଏବେ ବରା ତରକାରୀ ରେଡ଼ି ହେଇଗଲାଣି। ପାଟିକନା ଦେଖନ୍ତୁ, ଏ ଭାତ ସହିତ ବରା ତରକାରୀ।
ଦେଖନ୍ତୁ, ଏବେ ରୋଷେଇବାସ ସରିଗଲା। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର ଓ କମେଣ୍ଟସ୍ ଟିକେ କରନ୍ତୁ। ଦେଖନ୍ତୁ, ବିଲି କେମିତି ଆରାମରେ ଶୋଇଛି।